ଗୋବିନ୍ଦ କୁମ୍ଭାର ଏବଂ ମମିତା ମେହେର ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ଜିଲ୍ଲା ତୋରା ଗ୍ରାମର ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାର ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ତଥା ମମିତା ମେହେର ହତ୍ୟାକାଣ୍ଡର ଅପରାଧୀମାନଙ୍କୁ ସଂରକ୍ଷଣ ଦେଉଥିବା ମନ୍ତ୍ରୀମାନଙ୍କୁ ତୁରନ୍ତ ବରଖାସ୍ତ ଦାବିରେ ବରଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଗାନ୍ଧୀ ଛକସ୍ଥିତ ଗୋଶାଲାରୁ ଏକ ବିରାଟ ବିକ୍ଷୋଭ ରାଲି ବାହାରି ମହିଳା ମୋର୍ଚ୍ଚା କର୍ମୀମାନେ ବରଗଡ଼ ଟାଉନ ଥାନାକୁ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ପୋଲିସ ସହିତ ଅତ୍ୟଧିକ ଧସ୍ତାଧସ୍ତି ହେବା ଫଳରେ ଅଧିକ ମାତ୍ରାରେ ମହିଳା ମୋର୍ଚ୍ଚା କର୍ମୀମାନେ ଆହତ ହୋଇଛନ୍ତି। କିଛି ସମୟ ଧସ୍ତାଧସ୍ତି ହେବା ପରେ ମହିଳା ମୋର୍ଚ୍ଚା ତରଫରୁ ପୋଲିସର ବିଫଳତାକୁ ଧ୍ୟାନରେ ରଖି ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ଅନେକ ସାମଗ୍ରୀ ପୋଲିସକୁ ଉପହାର ଭାବେ ଦେଉଥିଲେ। କିନ୍ତୁ ପୋଲିସ ନ ନେବାରୁ ବାଧ୍ୟ ହୋଇ ପୋଲିସଙ୍କ ଉପରକୁ ଫିଙ୍ଗି ପିନ୍ଧିବାକୁ କହୁଥିଲେ ମହିଳା ମୋର୍ଚ୍ଚା କର୍ମୀମାନେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସଭାନେତ୍ରୀ ବିଜେପି ମହିଳା ମୋର୍ଚ୍ଚା ସୁନନ୍ଦା ମେହେରଙ୍କ ତତ୍ତ୍ୱାବଧାନରେ ଏବଂ ବିଜେପି ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ମମତା ଅଗ୍ରୱାଲଙ୍କ ଉପସ୍ଥିତିରେ ପରିଚାଳିତ ହୋଇ ବରଗଡ଼ ସହର ମଧ୍ୟରେ ପରିକ୍ରମା କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ ଯୋଗଦାନ କରି ମମିତା ମେହେର ଏବଂ ଗୋବିନ୍ଦ କୁମ୍ଭାର ଉଚିତ ହତ୍ୟାକାରୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଉଚିତ ଅଟେ ବୋଲି ମତବ୍ୟକ୍ତ କରିଥିଲେ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଶତାଧିକ ମହିଳା ଏହି ବିକ୍ଷୋଭରେ ସାମିଲ ଥିଲେ। ଯଦି ଆଗାମୀ ଦିନରେ ଗୋବିନ୍ଦ କୁମ୍ଭାର ଏବଂ ମମିତା ମେହେରକୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ବରଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ପୋଲିସ ସହିତ ଲଢ଼େଇ କରି ନ୍ୟାୟ ଆଣିବୁ ବୋଲି କୁଣ୍ଠାବୋଧ ନାହିଁ ବୋଲି ମହିଳା ମୋର୍ଚ୍ଚା କର୍ମୀମାନେ ଚେତାବନୀ ଦେଇଛନ୍ତି।
ପରିଷଦ ଚେୟାରମ୍ୟାନ୍। ଆଜିକା ଆମେ ପୁଲିସ ଭାରତୀୟ ଜନତା ପାର୍ଟି ତରଫନୁ ମହିଳା ମୋର୍ଚ୍ଚା ଆମେ ପୁଲିସ ସାମ୍ନାକେ ଗୋଟେ ଉପହାର ଧରିକରି ଆସିଲୁ। ଯେନ୍ ପ୍ରକାର ବରଗଡ଼ ଜିଲ୍ଲା ତୁରା ଗାଁର ଗୋବିନ୍ଦ କୁମ୍ଭାରକୁ ହାଜତ ଭିତରେ ମର୍ଡର କରାଗଲା, ତାର ଠିକ୍ ହିସାବେ ତଦାରଖ କରାଗଲା। ସେଥିଲାଗି ପୁଲିସ ପ୍ରଶାସନକୁ ଆମେ ଗୋଟେ ମହିଳାମାନଙ୍କର ଯେନ୍ ଷୋହଳ ସିଙ୍ଗାର ଥିସି, ଶାଢ଼ୀ, ଚୁଡ଼ି, ଟିକଲି ସବୁ ଜିନିଷ ଧରିକରି ଆସିକରି ତାହାକୁ ଉପହାର ଦେଲୁ। ଯେନ୍ ଉପହାର ଆମେ ଧରିକରି ଆସିଲୁ, ସେ ଉପହାରକେ ଏମାନେ ଗ୍ରହଣ ନାଇଁ କରି କରି ଆମକୁ ଗେଟ୍ ବାଟେ ଛେକି କରି ମହିଳାମାନଙ୍କୁ ଯେନ୍ ପ୍ରକାର ଏଇ ଜାଗାନ ବାଡ଼ି ଠେଙ୍ଗ ଦେଖିକରି ଅତ୍ୟାଚାର କଲେ, ଆମେ ଇନୁ ପୁଲିସ ପ୍ରଶାସନକୁ ନିନ୍ଦା କରୁଛୁ, ଓଡ଼ିଶା ପୁଲିସ, ବରଗଡ଼ ପୁଲିସକେ ନିନ୍ଦା କରୁଛୁ। ଯେନ୍ ପ୍ରକାର ଆଜିକା ନାରୀ ପ୍ରତି ଅତ୍ୟାଚାର ହଉଛେ, ଆମର ବଲାଙ୍ଗୀରର ଗୋଟେ ଝିଅ ଗୋଟେ ଯେନ୍ ପ୍ରକାର ମର୍ଡର କରାଗଲା, ମର୍ଡର କରି କରି ଯେନ୍ ପ୍ରକାର ଆଜିକା ମନ୍ତ୍ରୀକେ ପ୍ରଶ୍ରୟ ଦିଆଯାଉଛେ, ସେଥିଲାଗି ତାର ସିବିଆଇ ତଦନ୍ତ ଓ ତାହାକେ ମନ୍ତ୍ରୀକେ ଇସ୍ତଫା ଦାବି ନେଇକରି ଆମେ ଆଜକା ବରଗଡ଼ ମହିଳା ମୋର୍ଚ୍ଚା ବିଜେପିର ଆସିଛୁ, ଥାନା ସାମ୍ନାନୁ ଆମେ ସମସ୍ତେ ବସିଛୁ।
ମୁଇଁ ବିଜେପି ଟାଉନ ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଅଗ୍ରୱାଲ।
ଆଜିକା ଆମର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆମେ ଯେନ୍ ପ୍ରକାର ବରଗଡ଼ ଜିଲ୍ଲା
ଟାଉନ ଥାନାକେ ଏଥିଲାଗି ଘେରାଉ କରାହେଇছে ଯେ ଦେଖୁନ୍, କିଛି ଦିନ ତଲେ ଆମର ଗୋବିନ୍ଦ କୁମ୍ଭାରକେ ହାଜତରେ ଆଣିକରି ପିଟି ପିଟି ମାରି ଦେଇଥିଲେ। ସେଟାର ଇହାଦେ ତକ୍ ବି ତାର କିଛି ନ୍ୟାୟ ନୁହେଁ ମିଲବାର ତାଲି। ତାର ସ୍ତ୍ରୀ କାନ୍ଦି ବୋବେଇ କରି ବହୁତ କିଛି କରି ସାରିଲେନ, ତାର ନ୍ୟାୟ ନୁହେଁ ମିଲବାର ତାଲି। ଆଉ ଇହାଦେ ଗୋଟେ ରିସେଣ୍ଟଲି ଆମର କଳାହାଣ୍ଡିରେ ହେଇଛେ, ମମିତା ମେହେରଙ୍କ ଯେନେ କେସ୍ଟା ହେଇଛେ, ସେଥିରେ ବି ତାର ମାନେ ପୁଲିସ ଇହାଦେ ଚୁପ୍ ପଡ଼ି ଯାଇଛନ୍। ଆମର ଦିବ୍ୟଶଙ୍କର ମିଶ୍ର ସେଠି ପୁରା ଇନଭଲ୍ଭ ଅଛନ୍ ପୁରାପୁରି। ସେ ଦୁଇ ଜଣ ପାର୍ଟନର ଦୁଇଟା ଆମର ଗୋବିନ୍ଦ ସାହୁ ଆରୁ ଦିବ୍ୟଶଙ୍କର ମିଶ୍ର, ସେ ତାର ମନ୍ତ୍ରୀଙ୍କର ଅନୁସାରେ ସେ ଚାଲୁଛନ୍। ଆର୍ ସେ ଇହାଦେ କହିଛନ୍ ବୋଲିକରି ସେ ଆସିକରି ଆମର ସ୍ୱୀକାର କରିଛନ୍ ଯେ ମୁଇଁ ମୃତ୍ୟୁ ତାର ମାନେ ମାରିଛେ ବୋଲିକରି ମମିତାକେ। ଯେନ୍ ପ୍ରକାର ସେ ମାରଲେ, ସେ ତାକେ କିଡନାପ୍ କଲେ ପହଲା, ତାପରେ ମର୍ଡର କଲେ, ଜାଲି ଦେଇକରି ତାପରେ ତୋପି ଦେଇଛନ୍। ବହୁତ ତାର ମାନେ ବହୁତ ଦୁଃଖ ଲାଗୁଛେ ସେ ସବୁ ଜିନିଷ ଶୁଣିକରି। ଆର୍ ଆମର ଏଇ ଯେନ୍ ବିଜେଡି ସରକାର ଅଛେ, ସେ ପୁରାପୁରି ଚୁପ୍ ପଡ଼ିକରି ବସିଛେ, କିଛି ନାଇଁ କରବାର୍। ଆର୍ ଆମେ ସେଥିର୍ଲାଗି ଆଜି ଆମର ମହିଳା ମୋର୍ଚ୍ଚା ତରଫରୁ ଆମେ କିଛି ଝଗଡ଼ା ଲାଗି ନା ଆସି, କିଛି ନାଇଁ କରି ଆସି। ଯେନ୍ କାମ ପୁଲିସ ବାଲେ କରୁଛନ୍, ଆମର ବରଗଡ଼ର ପୁଲିସ, ଓଡ଼ିଶାର ପୁଲିସ ଯେନ୍ ତାମାନେ ବହୁତ ବଢ଼ିଆ କାମ କରୁଛନ୍ ବୋଲିକରି ଆଜି ଆମେ ଏଇ ଜାଗାକେ ତାଙ୍କୁ ସ୍ୱାଗତ କରି ଆସିଛୁ ଆର୍ ତାଙ୍କୁ ଗୋଟେ ଗିଫ୍ଟ ଦିଆଇଛୁ। ସେ ଗିଫ୍ଟରେ ଅଛେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ତାମାନେ ଆମର ମହିଳାମାନଙ୍କର ଯେନ୍ ବି ସାଜ ସିଙ୍ଗାର, ସେ ସବୁ ଆଜି ତାଙ୍କୁ ଗିଫ୍ଟ ଦେଇ ଆସିଛୁ। କାଁ କରିନା ସେଥିର ସେମାନେ ଲାୟକ ସେ ଜିନିଷର ଲାଗି ସେମାନେ ସେଟାକେ ପିନ୍ଧୁନ୍, ଧାରଣ କରୁନ୍ ଆରୁ ଥାନାରେ ବସିକରି ରହୁନ୍। ତାଙ୍କର କାମ କିଛି ନାଇଁ, ସେମାନେ କିଛି କରି ନା ପାରନ୍। ନାରୀ ଉପରେ ଖାଲି ଗୋଟେ ଜିନିଷ କରିପାରିବେ, ସେଟା ହଉଛି ଅତ୍ୟାଚାର, ଅତ୍ୟାଚାର, ଅତ୍ୟାଚାର। ଆର୍ ମୁଇଁ ଟାଉନ ମହିଳା ମୋର୍ଚ୍ଚା ସଭାନେତ୍ରୀ ଇଟା ଆଜି ଦାବି କରୁଛେ ଯେ ଯଦି ଇଜିର ନ୍ୟାୟ ଯଦି ନାଇଁ ମିଲବା, ତାହେଲେ ଆମେ ମହିଳା ମୋର୍ଚ୍ଚା ତରଫରୁ ଆମେ ଅନଶନରେ ବସମୁ।
Anuradha Agarwal, district general secretary, BJP Mahila Morcha. ଆମେ ଆଜି ଆଇଥିଲୁ ଗୋଟେ ତ ଗୋବିନ୍ଦ କୁମ୍ଭାର ଲାଗି ନ୍ୟାୟ ମାଗବାର ଲାଗି। ତାଙ୍କ ସ୍ତ୍ରୀ, ତାଙ୍କ ଛୁଆମାନେ ଯେନ୍ ତକଲିଫରେ ଅଛନ୍, ତାଙ୍କ ତକଲିଫ ଏ ଅନ୍ଧ ଡେଫ୍ ଆଣ୍ଡ ଡମ୍ ସରକାର କହିବି ମୁଇଁ ନବୀନ ସରକାର କେ, ସେ ଯେନ୍ ଆଖି ମୁଜିକି ଚୁପ୍ ହେଇକି ବସିଛନ୍। ଗୋଟେ ତ ଗୋବିନ୍ଦ କୁମ୍ଭାର ଲାଗି ଆମେ ଆଜି ବାହାରିଛୁ ଆନ୍ଦୋଳନ ଧରିକି, ଏଟା ର୍ୟାଲି ବାହାର କରିଛୁ ବରଗଡ଼ ଟାଉନରେ। ଆଉ ଗୋଟେ ମମିତା ମେହେର ଲାଗି।
ତାଙ୍କର ସାଙ୍ଗେ ଯେନ୍ ଅପରାଧଟେ ହେଇଛେ, ତାକୁ ଚେପାବାର ଲାଗି ବିଜେଡିର ବହୁତ କଳଙ୍କିତ ମନ୍ତ୍ରୀ ମାନେ ଲାଗିଛନ୍। କିନ୍ତୁ ଆଜି ଆମେ ଭାବିଛୁ କି ଯେନ୍ତା କରିକି ବି ମମିତା ମେହେରକୁ ଆମେ ନ୍ୟାୟ ଦିଲେଇ କରି ରହିମୁ। ଆଜି ଆମେ ଏନକେ ଆଇଛୁ, ଆମେ ଗିଫ୍ଟ ଧରିକି ଆଇଛୁ। ଆମର ବରଗଡ଼ ପୁଲିସକେ ବହୁତ ହୃଦୟରୁ ଧନ୍ୟବାଦ ଦେଇ ଆଇଛୁ କି ଏତ୍କି ଆନ୍ଦୋଳନ କଲା ପରେ ବି ସେମାନେ କିଛି ଷ୍ଟେପ୍ ନାଇଁ ନେବାର ତାଲି, କିଛି ତଦନ୍ତ ନାଇଁ କରବାର ତାଲି। ବେଲେ ଆମେ ଭାବଲୁ କି ଉପହାର ଗୋଟେ ଶାଢ଼ୀ, ସିନ୍ଦୁର, ଚୁଡ଼ି ଆଣିକି ଦେଇଛୁ, ପିନ୍ଧିକି କେନ୍ତା କରି ତୁନ ପଡ଼ିକି ବସବେ, ଯାହା କରବାର ଅଛି ଇହାଦେ ଆମେ କରବୁ।
ବିଗତ ଦିନରେ ଦେଖା ଦେଇଛି, ପୁଲିସ ସହିତ ଯୁବ ମୋର୍ଚ୍ଚା ଭୁବନେଶ୍ୱର ବି ଧସ୍ତାଧସ୍ତି ହେଇଥିଲେ। ଆଜି ପୁଣି ମହିଳା ମୋର୍ଚ୍ଚା ବି ବରଗଡ଼ ଟାଉନ ଥାନା ଧସ୍ତାଧସ୍ତି, ତାକୁ ନେଇ କ'ଣ କହିବେ?
ବହୁତ ଲଜ୍ଜାଜନକ ସ୍ଥିତିଟେ ଚାଲିଛି ଆଜ୍ଞା। ବରଗଡ଼ ପୁଲିସର ଯେନ୍ ଲେଡିଜ୍ ମାନେ ଅଛନ୍, ସେମାନେ ବାଡ଼ି ଧରିକି ଆମକୁ ପିଟବାର ଚେଷ୍ଟା କଲେ, ଠେଲାଠୁଲି ବହୁତଟେ କରିଛନ୍। ତାଙ୍କୁ ଲାଜ ନାଇଁ ଲାଗବାର? କ୍ରିମିନାଲ ମାନକେ ଧରି ନାଇଁ ପାରବାର, କ୍ରାଇମ କେ ଇନଭେଷ୍ଟିଗେଟ କରି ନାଇଁ ପାରବାର, କିନ୍ତୁ ଯିଏ ଲୋକ ନ୍ୟାୟ ମାଗୁଛେ ତାହାକେ କେନ୍ତା ପିଟାମରା କର୍ମା, ସେଟା ତାଙ୍କୁ ସବୁ ଜ୍ଞାନ ଦିଆ ହେଇଛେ। ସେ ଜ୍ଞାନ କେ ସେମାନେ ଆପ୍ଲାଏ କରୁଛନ୍। କ୍ରାଇମ କେ କିଛି ଇନଭେଷ୍ଟିଗେଟ ନାଇଁ କରି ପାରବାର। ସେମାନେ ଯେନ୍ ମାନେ ଭଲ ଅଛନ୍, ସତ୍ ଅଛନ୍, ନ୍ୟାୟ ମାଗୁଛନ୍, ତାଙ୍କର ପିଛା ପଡ଼ିଛନ୍, ତାଙ୍କୁ କେନ୍ତା ପିଟି ମାରିକି ଖେଦି ନେମା ସେଇ ଚେଷ୍ଟାରେ ଅଛନ୍। ହଁ, ଆମକୁ ଇଞ୍ଜୁର କରବାର ଚେଷ୍ଟା କରିଛନ୍, ବହୁତ ଠେଲାଠୁଲି ହେଇଛେ। ଗୋଟେ ଭଉଣୀର ଗୋଡ଼ ବି ବୋଧେ ଫ୍ରାକ୍ଚର, ତାଙ୍କୁ ନିଆ ହେଇଛେ ହସ୍ପିଟାଲ କେ।
ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ।